ଭାରତକୁ ମିଳିବ ଆଉ ଏକ କରୋନା ଟିକା। ଜୁନ୍ ମାସରେ ଶୁଭାରମ୍ଭ ହୋଇପାରେ କୋଭୋଭ୍ୟାକ୍ସ ଟିକା। ଏଭଳି ଘୋଷଣା କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦାର ପୁନାୱାଲା। ଟ୍ୱିଟ୍ କରି ପୁନାୱାଲା ସୂଚନା ଦେଇଛନ୍ତି, କୋଭୋଭ୍ୟାକ୍ସ ଟିକାର ପରୀକ୍ଷଣ ପାଇଁ ସରକାରଙ୍କୁ ଅନୁମତି ମଗାଯାଇଛି। ଜୁନ୍ 2021 ସୁଦ୍ଧା ଏହାର ଆରମ୍ଭ ହୋଇପାରେ ବୋଲି ଆଶା କରାଯାଉଛି। ସେରମ୍ ଇନଷ୍ଟିଚ୍ୟୁଟ୍ ନୋଭାଭ୍ୟାକ୍ସ ସହ ମିଳିତ ଭାବେ ଏହି ଟିକା ପ୍ରସ୍ତୁତ କରାଯାଉଛି। ଏହା ସଫଳ ହେଲେ ଭାରତକୁ ତୃତୀୟ କରୋନା ଟିକା ମିଳିବ। ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଭାରତରେ ଚାଲିଥିବା ଟିକାକରଣରେ ବ୍ୟବହାର କରାଯାଉଛି। ଟ୍ୱିଟ୍ କରି ପୁନାୱାଲା କହିଛନ୍ତି, କରୋନା ଭାଇରସ ବିରୁଦ୍ଧରେ ଫଳପ୍ରଦ ପାଇଁ ପରୀକ୍ଷଣ ଚାଲିଥିବା ନୋଭୋଭ୍ୟାକ୍ସ ସହିତ ସେରମ୍ ଇନଷ୍ଟିଚ୍ୟୁଟ୍ ସହଭାଗିତା ଉତ୍କୃଷ୍ଟ ଫଳାଫଳ ମିଳିବ। ଆମେରିକୀୟ କମ୍ପାନୀ ନୋଭୋଭ୍ୟାକ୍ସ ଦାବି କରୁଛି, ୟୁକେରେ ହୋଇଥିବା ପରୀକ୍ଷଣରେ ଏହା 99.3% ପ୍ରଭାବଶାଳୀ ଥିବା ଜଣାପଡ଼ିଛି। ଏହା ବ୍ରିଟେନର ନୂଆ କରୋନା ଷ୍ଟ୍ରେନ୍ ବିରୋଧରେ ମଧ୍ୟ କାର୍ଯ୍ୟକ୍ଷମ ବୋଲି କମ୍ପାନୀ ଦାବି କରୁଛି। ଏହା ସହ ଗତ ବର୍ଷ ନୋଭୋଭ୍ୟାକ୍ସ ଭାରତୀୟ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ସହ ମିଳିତ ଭାବରେ 200 କୋଟି ଡୋଜ୍ର ଟିକା ଉତ୍ପାଦନ କରିବ ବୋଲି ଘୋଷଣା କରିଥିଲା।